ନମ୍ବର 17, ରୁମ୍ ନମ୍ବର 13, ଆତଙ୍କୀଙ୍କ ମିଟିଂ ପଏଣ୍ଟ। ବାବ୍ରି ମସଜିଦର ବଦଲା ନେବାକୁ ସାଙ୍ଘାତିକ ପ୍ଲାନ୍। ଟାର୍ଗେଟରେ ଅଯୋଧ୍ୟାର ରାମ ମନ୍ଦିର। ବଡ଼ ଆଟାକ୍ ପାଇଁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଡିସେମ୍ବର 6ରେ ହୋଇଥାନ୍ତା ସିରିଜ୍ ବିସ୍ଫୋରଣ। ୬ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରି ସାରା ଦେଶକୁ ଦୋହଲାଇବାକୁ ଯୋଜନା କରିଥିଲେ ଆତଙ୍କବାଦୀ। ଦିଲ୍ଲୀ ବ୍ଲାଷ୍ଟ ପରେ ଖୋଲୁଛି ଆତଙ୍କୀଙ୍କ ଗୋଟିଏ ପରେ ଗୋଟିଏ ଗୁମର। କେବଳ ଦିଲ୍ଲୀରେ ନୁହେଁ, ଉତ୍ତରପ୍ରଦେଶର ଅନେକ ସହରରେ ହୋଇଥାନ୍ତା ବିସ୍ଫୋରଣ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏବେ ସେହି ସ୍ଥାନ ଚିହ୍ନଟ କରିଛନ୍ତି, ଯେଉଁଠାରେ ଆତଙ୍କବାଦୀମାନେ ସହରରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ସବୁ ନେଟୱାର୍କର ମେନ୍ ପଏଣ୍ଟ ଥିଲା ଫରିଦାବାଦର ଅଲ-ଫଲାହ ବିଶ୍ୱବିଦ୍ୟାଳୟର ବିଲ୍ଡିଂ ନମ୍ବର 17। ଏହି ବିଲ୍ଡିଂର ରୁମ୍ ନମ୍ବର 13 ପୁଲୱାମାର ବାସିନ୍ଦା ଡକ୍ଟର ମୁଜାମିଲ ଅହମ୍ମଦକୁ ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ବିଲ୍ଡିଂରୁ ହିଁ କେବଳ ଦିଲ୍ଲୀରେ ନୁହେଁ, ବରଂ ଲକ୍ଷ୍ନୌ ଏବଂ ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ବୋମା ବିସ୍ଫୋରଣର ଯୋଜନା କରାଯାଇଥିଲା। ଅଲ-ଫଲାହ ବିଶ୍ୱବିଦ୍ୟାଳୟରେ ବିଲ୍ଡିଂ ନମ୍ବର 17ରେ ଥିବା ଏହି ରୁମ୍ ବାହାରକୁ ସିନା ସାଧାରଣ ଦେଖାଯାଉଥିଲା, କିନ୍ତୁ ଭିତରଟା ପାଲଟି ଯାଇଥିଲା ଆତଙ୍କୀ ହବ୍। ପୋଲିସ ଏହି ରୁମ୍ରୁ ଅନେକ ଡିଜିଟାଲ ଡିଭାଇସ୍, ପେନ୍ଡ୍ରାଇଭ୍ ଏବଂ ଲାପଟପ୍ ଜବତ କରିଛି। ଫରେନ୍ସିକ୍ ଟିମ୍ ବିସ୍ଫୋରକ ପ୍ରସ୍ତୁତ କରିବାରେ ବ୍ୟବହୃତ ହେଉଥିବା କିଛି ରାସାୟନିକ ପଦାର୍ଥ ମଧ୍ୟ ଜବତ କରିଛି। ଏଜେନ୍ସିଗୁଡ଼ିକ କହିଛନ୍ତି ଯେ ମୁଜାମିଲ ଅହମ୍ମଦ ଏବଂ ତାଙ୍କ ସାଥୀ ଡାକ୍ତରମାନେ ବିଶ୍ୱବିଦ୍ୟାଳୟର ପରୀକ୍ଷାଗାରରୁ କେଉଁ ରାସାୟନିକ ପଦାର୍ଥ ବାହାର କରିବେ ତାହା ସ୍ଥିର କରିବା ପାଇଁ ଏକାଠି ହୋଇଥିଲେ। ଯୋଜନା ଥିଲା ବିଶ୍ୱବିଦ୍ୟାଳୟର ପରୀକ୍ଷାଗାରରୁ କମ୍ ପରିମାଣରେ ଆମୋନିୟମ ନାଇଟ୍ରେଟ୍ ଏବଂ ଅକ୍ସାଇଡ୍କୁ ମିଶ୍ରଣ କରି ବୋମା ପ୍ରସ୍ତୁତ କରିବା। ବିଶ୍ୱବିଦ୍ୟାଳୟର ମେଡିସିନ ସାଇନ୍ସ ଲାବୋରେଟୋରୀ ସହିତ ରୁମ୍ ନମ୍ବର 13କୁ ସିଲ୍ କରିଦିଆଯାଇଛି। କିଛି ବୋତଲ, ଟେଷ୍ଟ ଟ୍ୟୁବ୍ ଏବଂ ରାସାୟନିକ ନମୁନା ଉଦ୍ଧାର କରାଯାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିସ୍ଫୋରଣ ଘଟାଇଥିବା ଡାକ୍ତର ଉମର ଉନ୍ ନବୀ ଏବଂ ତାର ସହଯୋଗୀ ଡାକ୍ତର ଶାହିନ ସାହିଦଙ୍କ ସହାୟତାରେ ଏହି ରାସାୟନିକ ପଦାର୍ଥଗୁଡ଼ିକୁ ଫରିଦାବାଦର ଧୌଜ ଏବଂ ତାଗା ଗ୍ରାମକୁ ପଠାଯାଇଥିଲା। ଏହି ଅଞ୍ଚଳଗୁଡ଼ିକରେ ଆତଙ୍କବାଦୀ ମଡ୍ୟୁଲ ପାଇଁ ଅସ୍ଥାୟୀ ଲାବୋରେଟୋରୀ କରାଯାଇଥିଲା, ଯେଉଁଠାରେ ବିସ୍ଫୋରକ ପ୍ରସ୍ତୁତ କରାଯାଇଥିଲା ବୋଲି କହିଛି ଏଜେନ୍ସି। ଉତ୍ତର ଭାରତରେ ସିରିଜ୍ ବିସ୍ଫୋରଣ କରିବାକୁ ଏମାନେ ପ୍ରସ୍ତୁତ ହେଉଥିଲେ। ଡାକ୍ତର ବୃତ୍ତିର ଆଳ ଦେଖାଇ ସେମାନେ ରାସାୟନିକ ପଦାର୍ଥ, ଡାକ୍ତରୀ ଉପକରଣ ଏବଂ ଡିଜିଟାଲ ଯୋଗାଯୋଗ ବ୍ୟବହାର କରୁଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଶାହିନ 2 ମାସ ପୂର୍ବରୁ ଲକ୍ଷ୍ନୌ ଆସିଥିଲେ, ଯେଉଁଠାରେ ସେ ଅନେକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଭେଟିଥିଲେ। ଯେଉଁମାନଙ୍କୁ ଭେଟିଥିଲେ, ସେମାନେ ସମସ୍ତେ ଅଯୋଧ୍ୟା ଯାଇଥିଲେ। ତେବେ ଅଯୋଧ୍ୟାରେ ତାଙ୍କୁ କିଏ ଭେଟିଥିଲେ ଏବଂ ସେ ସେଠାରେ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ତାହା ଏବେ ପ୍ରଶ୍ନର ବିଷୟ। ଦିଲ୍ଲୀ ବିସ୍ଫୋରଣ ପରେ ତଦନ୍ତ ଏବେ ୟୁପିର ଅନେକ ସହର ପର୍ଯ୍ୟନ୍ତ ପହଞ୍ଚିଛି। ସାହାରାନପୁର, ଲକ୍ଷ୍ନୌ, କାନପୁର ଏବଂ ଅଯୋଧ୍ୟା। ଏଜେନ୍ସିଗୁଡ଼ିକ ପ୍ରତ୍ୟେକ ସ୍ଥାନରେ ଲିଙ୍କର ତଦନ୍ତ କରୁଛନ୍ତି। ଏଜେନ୍ସିଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଏହି ସମ୍ପୂର୍ଣ୍ଣ ମଡ୍ୟୁଲ ଜୈଶ ଏ ମହମ୍ମଦ ଦ୍ୱାରା ହୋଇଛି। ଏହା ପଛରେ ବଡ଼ କାରଣ ରହିଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ସ୍ଥାନରେ ନିର୍ମିତ 1600 ଶତାବ୍ଦୀର ବିବାଦୀୟ ବାବ୍ରି ଢାଞ୍ଚାକୁ 6 ଡିସେମ୍ବର 1992ରେ ଭାଙ୍ଗି ଦିଆଯାଇଥିଲା। ସୁପ୍ରିମକୋର୍ଟରେ ଲମ୍ବା ଲଢ଼େଇ ପରେ ସେହି ସ୍ଥାନରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଥିଲା। ବାବ୍ରି ଢାଞ୍ଚାର ଧ୍ୱଂସ ଏବଂ ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଲଗାତାର ଧମକ ଏବଂ ପ୍ରତିଶୋଧ ନେବାକୁ ଆହ୍ୱାନ ଦେଇଆସୁଛି ଜୈଶ ଏ ମହମ୍ମଦ। ଜୈଶ ମୁଖ୍ୟ ମାସୁଦ ଆଝାର ତାର ସାପ୍ତାହିକ ସ୍ତମ୍ଭଗୁଡ଼ିକରେ ଅଯୋଧ୍ୟାକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି। ଏବେ ଦିଲ୍ଲୀ ବିସ୍ଫୋରଣ ପରେ ଆତଙ୍କୀଙ୍କ ଅଯୋଧ୍ୟା ପ୍ଲାନର ଖୁଲାସା କରିଛି ତଦନ୍ତକାରୀ ସଂସ୍ଥା। ଆତଙ୍କୀ ତାର ଲକ୍ଷ୍ୟ ପୂରଣ କରିବା ପାଇଁ କାହାକୁ ବି ବ୍ୟବହାର କରିପାରେ। ଟଙ୍କା, ହନି ଟ୍ରାପ୍ ଭଳି ଲୋଭରେ ବଶୀଭୂତ କରାଇପାରେ। କିନ୍ତୁ ଶିକ୍ଷାନୁଷ୍ଠାନ ଏବଂ ଡାକ୍ତରଙ୍କୁ ବ୍ୟବହାର କରି ଏଭଳି ଆତଙ୍କ ରଚିବା ବୋଧହୁଏ ଇତିହାସରେ ପ୍ରଥମ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।